ବର୍ଷା ଛାଡ଼ିବା ପରେ ରାଜ୍ୟର ଅନେକ ସ୍ଥାନରେ ଧୀରେ ଧୀରେ ଶୀତ ପଡ଼ିବା ଆରମ୍ଭ ହୋଇଛି। ଲମତାପୁଟରେ 9 ଡିଗ୍ରୀ ତଳକୁ ଖସିଛି ପାରଦ। ଦିନରେ 15ରୁ 20 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ରାତିରେ 9 ଡିଗ୍ରୀରୁ କମ୍ ରହୁଛି ତାପମାତ୍ରା। ଘନ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ଆଗକୁ ଆହୁରି ଶୀତର ପ୍ରକୋପ ବଢ଼ିବା ନେଇ ଜିଲ୍ଲା ପାଣିପାଗ ବିଭାଗ ସୂଚନା ଦେଇଛି। ସେପରି କୁହୁଡ଼ିର ଧଳା ଚାଦର ତଳେ ରହିଛି କେନ୍ଦୁଝର ଜିଲ୍ଲାର ପାଟଣା ଅଞ୍ଚଳ। କୁହୁଡ଼ିରେ ମୁହଁକୁ ମୁହଁ ଦୃଶ୍ୟମାନ ହେଉନଥିବାରୁ ରାଜପଥରେ ଗାଡ଼ି ମଟର ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଦୁର୍ଗମ ଇଲାକାକୁ ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ତାପମାତ୍ରାର ଅସ୍ୱାଭାବିକ ଆଚରଣକୁ ନେଇ ସମସ୍ତେ ବିସ୍ମିତ। ପାଣିପାଗ କେନ୍ଦ୍ର ତଥ୍ୟ କହୁଛି, ଏବେ ସାରା ରାଜ୍ୟର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଚଳିତ ବର୍ଷ ଲଗାତାର ଭାବେ ଶୀତ ହେବ ନାହିଁ। 2ରୁ 3 ଦିନ ଶୀତ ରହିବା ପରେ ପୁଣି ଥରେ ପାରଦ ଉପରମୁହାଁ ହୋଇଯିବ। ଏଭଳି ସ୍ଥିତି ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ଏଲନିନୋ ପ୍ରଭାବରେ ଫେବୃଆରୀ 15 ପରେ ତାପମାତ୍ରା ହଠାତ୍ ବଢ଼ିଯିବ।
ଏଠିର ଶୀତ ଜୋରରେ ହେଉଛି। 2 ଦିନ ହେଲା ବର୍ଷା ହେଉଥିଲା। ରାତି ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନଥିଲା, ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଆଗକୁ ବି ଏମିତି ଶୀତ ରହିଥିବ ଶୀତ ଦିନ ପର୍ଯ୍ୟନ୍ତ।
ଏବେ ତ କୁହୁଡ଼ି ହେଉଛି, ପ୍ରବଳ ଥଣ୍ଡା ଲାଗୁଛି, ଯିବା ଆସିବାରେ ଅସୁବିଧା ହେଉଛି। ଆମର ସ୍କୁଲ 10ଟା 9:45ରେ ଆସିଲା ବେଳେ କିଛି ଦେଖାଯାଉନି ରାସ୍ତା। ଏବେ ତ ପ୍ରବଳ ଥଣ୍ଡା ଲାଗୁଛି, ଆଗକୁ ଅଧିକ ଥଣ୍ଡା ଲାଗିବାର ଆଶା ଅଛି।